ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆର୍ଆଇ ଏକ୍ଜାମ୍ ଯାହା 29/8/2021ରେ ହେବ, ଯାହାକି ସଣ୍ଡେ ଦିନ ହେବ, ସେଥିପାଇଁ ଆଉ ମାତ୍ର ରହିଲା 10 ଦିନ। ଆଜିକୁ ମିଶାଇ ଦେଲେ ଆଉ 10 ଦିନ ସମୟ ରହିଲା। ତ ଏବେ କ୍ୱେଶ୍ଚନ୍ ଆସୁଛି, ଆମେ 10 ଦିନରେ କେମିତି ପ୍ରିପାରେସନ୍ କରିବା, କେଉଁ ସବୁ ସବଜେକ୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦେବା? ତ ଆମେ ଯେମିତି ଜାଣିଛେ, ୟାର ସିଲାବସ୍ କ'ଣ ଥିଲା? ଜିକେରୁ 100 ମାର୍କ ଆସିବ, ଯାହା ଜେନେରାଲ ଆୱାରନେସ୍ କହୁଛେ। ମ୍ୟାଥମେଟିକ୍ସରୁ 100 ମାର୍କ ଆସିବ, ଟୋଟାଲ 200 ମାର୍କ ଫାର୍ଷ୍ଟ ପେପରରେ ରହିବ ଏଟା। ତାପରେ ଜେନେରାଲ ଇଂଲିଶରୁ 100 ମାର୍କ ରହିବ, କମ୍ପ୍ୟୁଟରରୁ 50 ମାର୍କ, ଓଡ଼ିଆରୁ 50 ମାର୍କ, ଏଟା ମିଶିକି କେତେ? 200 ମାର୍କ ରହିବ। ଏଟା ପେପର 2 ରହିଛି, ଏଟା ପେପର 1 ରହିଛି। ଆଉ ଟୋଟାଲ ଦୁଇଟା ଯାକ ପେପର ମିଶିକି 400 ମାର୍କ, ତା ସହ ପ୍ରାକ୍ଟିକାଲ 50 ମାର୍କ, ଟୋଟାଲ 450 ମାର୍କ ରହିଲା। ପ୍ରାକ୍ଟିକାଲ ସେଇ ପିଲାଙ୍କୁ ଡକା ହେବ ଯେଉଁମାନେ ସିଲେକ୍ଟେଡ୍ ହେବେ। ତ ଏବେ ଆମେ 400 ମାର୍କର ଟାର୍ଗେଟ କରିବା, ତାପରେ 50 ମାର୍କର ଟାର୍ଗେଟ କରିବା। ତ ଏଠାରେ ଗୋଟେ କଥା କହିବି, ଯେଉଁମାନେ କମ୍ପ୍ୟୁଟର ଭଲ କରିବେ ଆଉ ଜିକେ ଭଲ କରିବେ, ତାଙ୍କର ପ୍ଲସ୍ ପଏଣ୍ଟ ରହୁଛି। କାରଣ ମ୍ୟାଥମେଟିକ୍ସ ମ୍ୟାକ୍ସିମମ୍ ପିଲାକୁ ଆସିବ, ମ୍ୟାଥମେଟିକ୍ସ କରିଦେବେ କମ୍ ବେଶୀ କରିକି ମ୍ୟାକ୍ସିମମ୍ ପିଲାଙ୍କୁ କ'ଣ ଆସିବ? ମ୍ୟାଥମେଟିକ୍ସ ଆସିବ। ଇଂଲିଶ ବି ଅପ୍ ଡାଉନ୍ ହେବ, ଇଂଲିଶ ସମସ୍ତଙ୍କର ଏଭାରେଜ ରହିବ। ଯେହେତୁ ଏଇଟା ଗ୍ରାଜୁଏଟ୍, ବହୁତ କମ୍ପିଟିସନ୍, ହାଇ କମ୍ପିଟିସନ୍ ଏକ୍ଜାମ୍, ଟିକେ ବେଶୀ ହାର୍ଡ କ୍ୱେଶ୍ଚନ୍ ଆସିବ। ତାପରେ ହେଲା କମ୍ପ୍ୟୁଟର। କମ୍ପ୍ୟୁଟର ସମସ୍ତଙ୍କୁ ଜଣା ନଥାଏ। ଯଦି ବି କମ୍ପ୍ୟୁଟର ଯାହାକୁ ଜଣା ଅଛି, ଇଆଡ଼େ ରିଟିନ୍ରେ ବି 50 ମାର୍କ ସେ ପାଉଛି ଆଉ ପ୍ରାକ୍ଟିକାଲରେ ବି 50 ମାର୍କ ସେ ପାଉଛି। ତ ଏଇ 50 50ରୁ 100 ମାର୍କର ତା ପାଇଁ ବୋନସ୍ ପଏଣ୍ଟ ରହିଲା, ପ୍ଲସ୍ ପଏଣ୍ଟ ରହିଲା, ଯାହା କହୁଛେ ଆମେ। ସେ ଯଦି ଭଲସେ କ'ଣ କରିପାରିବ, କମ୍ପ୍ୟୁଟର ଭଲ କରିପାରିବ, ତାର ସ୍କୋର ଭଲ ରହିବ। ଆଉ ରହିଲା ଜିକେ। ଜିକେ ଟିକେ ପିଲାଙ୍କ ଦ୍ୱାରା ବହୁତ କମ୍ ହୁଏ ଆଉ ଜିକେ ବହୁତ ଟଫ୍ କ୍ୱେଶ୍ଚନ୍ ଆସୁଛି। ଦେଖିପାରୁଥିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ବି ଜିକେ ବହୁତ ଟଫ୍ ଆସିଥିଲା, ଏଥର ବି ବହୁତ ଟଫ୍ ଆସିବ। ତ ଜିକେ ଯେଉଁମାନଙ୍କର ହେଉଛି, ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ। ବାକି ସବଜେକ୍ଟ ତ ସବୁ ପିଲା ଠିକ୍ ପ୍ରିପାରେସନ୍ କରୁଥିବେ, ଜିକେ ଭଲସେ ସମସ୍ତଙ୍କୁ ସବୁ ଜିନିଷ ଜଣା ନଥାଏ। ତ ଜିକେ ଯିଏ ଭଲ ଭଲ କରିପାରିବ ଆଉ ମ୍ୟାଥ ଆଉ କମ୍ପ୍ୟୁଟର ସବଜେକ୍ଟ ଯିଏ ଭଲ କରିପାରିବ, ତା ପାଇଁ ପ୍ଲସ୍ ପଏଣ୍ଟ ରହିଛି। ଆଉ ଗୋଟେ ବୋନସ୍ ପଏଣ୍ଟ ଯଦି କହିବା, ମ୍ୟାଥମେଟିକ୍ସ। ଯାହାର ମ୍ୟାଥମେଟିକ୍ସ ସବୁ ଏକୁରେଟ୍ ହେବ, ତା ପାଇଁ ସବୁଠାରୁ ପ୍ଲସ୍ ପଏଣ୍ଟ ଅଟେ। କିନ୍ତୁ ଏଠାରେ ଆଉ ଗୋଟେ ଜିନିଷ ଅଛି, ଟାର୍ଗେଟ ଅଛି ଯେ ଆମେ ପାର୍ଟ 1, ପାର୍ଟ 2, ଯାହାକି 200 ମାର୍କର ଏକ୍ଜାମ କମ୍ ସମୟ ପାଇଁ ଦେଇପାରିବା, କମ୍ ସମୟରେ ଆମେ ଦେବାକୁ ପଡ଼ିବ। 200 ମାର୍କର ଯେଉଁ ଏକ୍ଜାମ ଅଛି, ତାହା ପାଇଁ ଆମେ କମ୍ ସମୟ ଅଛି, ମ୍ୟାଥମେଟିକ୍ସ ଟିକେ ଟାଇମ୍ ଟେକିଂ ନେବ, ତ ଟିକେ ସେଇ ହିସାବରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା ପ୍ରିପାରେସନ୍ କେମିତି କରିବା। ତ ପ୍ରିପାରେସନ୍ କରିବା ପାଇଁ ଆମକୁ କ'ଣ ହ୍ୟାଣ୍ଡବୁକ୍ ବା PDF book, notes କିମ୍ବା ବହି, ଏସବୁ ଡିଟେଲ୍ସକୁ ଆମକୁ ଫଲୋ କରିବାକୁ ପଡ଼ିବ। ଆମେ କ'ଣ କରିବା? ଫାଷ୍ଟ ଟିକେ ବୁଝି ନେବା, ତାପରେ MCQ practice କରିବା, କୁଇଜ୍ ପ୍ରାକ୍ଟିସ୍ କରିବା, ଡିସ୍କସନ୍ ବି କରିବା। ତ ଏହି 10 ଦିନ ପାଇଁ ପୁରା କମ୍ପ୍ଲିଟଲି ଫୋକସ୍ କରନ୍ତୁ, ହାର୍ଡୱାର୍କ କରନ୍ତୁ, ଯଦି ଟାର୍ଗେଟ୍ ଅଛି ଏଇ ଜବ୍ ପାଇଁ। ତ ବହୁତ କମ୍ପିଟିସନ୍ ଅଛି, ବହୁତ ପିଲା ପକେଇଛନ୍ତି, ସ୍କୋର କ'ଣ ଯିବ ସେଟା ତ ଆପଣମାନେ ଜାଣିଥିବେ। ଆଉ ବହୁତ ଜଣ ବି ଅବଜେକ୍ସନ୍ କରୁଛନ୍ତି, ସ୍କୋର ବେଶୀ ଯିବନି, କମ୍ ଯିବନି, ଯାହା ବି ଯାଉ, ଯେଉଁମାନେ ଭଲ ପରୀକ୍ଷା ଦେବେ ତାଙ୍କର କ'ଣ ହେବ? ଜବ୍ଟା ହେଇଯିବ। ଆଜିଠାରୁ 10 ଦିନ ଭଲସେ ସମସ୍ତେ ପ୍ରିପେୟାର କରନ୍ତୁ, ଦେଖିବା କିଏ କେତେ ସ୍କୋର ରଖୁଛନ୍ତି, କ'ଣ ସବୁ କ୍ୱେଶ୍ଚନ୍ ଆସୁଛି। ଆଉ ଆମ ଚ୍ୟାନେଲରେ ଆଜିଠାରୁ କ'ଣ ହେବ? ଡେଲି ଆମେ ମକ୍ ଟେଷ୍ଟ ବା କୁଇଜ୍ ଡିସ୍କସନ୍ କରିବା। ସେଇ ପାଇଁ ଆମ ଚ୍ୟାନେଲ ସହ ନିଶ୍ଚିତ ଭାବେ ଟ୍ୟୁନ୍ ହେଇକି ରହିଥିବେ।